ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଆଗକୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ କୋଣାର୍କରେ ହେବ ଅସ୍ଥାୟୀ ରହଣି ବ୍ୟବସ୍ଥା। ଯେପରି କୋଣାର୍କକୁ ଆସୁଥିବା ପର୍ଯ୍ୟଟକ ସେଠାରେ ରହିବେ, ସେଥିପାଇଁ ଟେଣ୍ଟ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ସୂଚନା ଦେଇଛନ୍ତି ପର୍ଯ୍ୟଟନ ସଚିବ ବିଶାଲ ଦେବ। କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ତମ୍ବୁରେ ନିର୍ମିତ 50ଟି ଅସ୍ଥାୟୀ ଆବାସ କରିବାକୁ ପର୍ଯ୍ୟଟନ ବିଭାଗ ଯୋଜନା ରଖିଛି। ଏଥିପାଇଁ ଗୁଜରାଟର କଚ୍ଛ ଏବଂ କୁମ୍ଭ ମେଳାରେ ତମ୍ବୁରେ ଅସ୍ଥାୟୀ ଆବାସ ତିଆରି କରୁଥିବା ସଂସ୍ଥାକୁ ସୁଯୋଗ ଦିଆଯିବ। ଏନେଇ କୋଣାର୍କ ନିକଟରେ ଖୁବ୍ ଶୀଘ୍ର ଜାଗା ଚିହ୍ନଟ ହେବ। ଏହି ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସୁବିଧା ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ।
ରାନ୍ ଅଫ୍ କଚ୍ଛରେ ଯେମିତି ଗୋଟେ 4 ମାସ ପାଇଁ ଟେଣ୍ଟେଡ୍ ଆକୋମୋଡେସନ୍ କରିକି ସିଟି କ୍ରିଏଟ୍ କରାଯାଏ, ରାନ୍ ଅଫ୍ କଚ୍ଛ ରାନ୍ ଉତ୍ସବ। ସୋ ଆମେ ଚାହୁଁଛୁ କୋଣାର୍କକୁ ବି। ବର୍ତ୍ତମାନ Konark is a day destination, so you want to convert it into a destination where people can come for 2 days, 3 days. ତ ସେଇଠି ଗୋଟେ ଟେଣ୍ଟେଡ୍ ଆକୋମୋଡେସନ୍, ଗୁଡ଼ାଏ ପ୍ରକାର ଆକ୍ଟିଭିଟି ଯେଉଁ ଟୁରିଷ୍ଟ ମାନେ ଆସିବେ ତାଙ୍କ ପାଇଁ ସେ କୋଣାର୍କ ପାଖରେ, ହଁ। So beach will as close to the beach as possible, depending on the availability of land.